ସୌମ୍ୟରଞ୍ଜନଙ୍କର ହତ୍ୟା ମାମଲାରେ, ଭିଡ଼ ହତ୍ୟା ମାମଲାରେ ଅନେକ କିଛି ତଦନ୍ତ କରୁଛି ଏନ୍ଏଚ୍ଆର୍ସି ଏବଂ ଏନ୍ଏଚ୍ଆର୍ସି ଟିମ୍ର ଆଜି ଚତୁର୍ଥ ଦିନ ଗୁଡ଼େଇ ତୁଡ଼େଇ ସମସ୍ତଙ୍କୁ ଜେରା କରାଯାଇଛି ଏବଂ ଘଣ୍ଟା ଘଣ୍ଟା ଧରି ପ୍ରଶ୍ନ ପଚାରିଛନ୍ତି। ତା ପୂର୍ବରୁ କିଛି ଚିତ୍ର ଦେଖିବାକୁ ଚାହିଁବି। ଆଜିର ଯେଉଁ ଅଧିକାରୀମାନେ ଏନ୍ଏଚ୍ଆର୍ସିଙ୍କ ଆଗରେ ହାଜର ହୋଇଥିଲେ, ସେ ମଧ୍ୟରୁ ପ୍ରମୁଖ ରହିଥିଲେ ଇଏ ସୌମ୍ୟଙ୍କ ବାନ୍ଧବୀ ଅଟନ୍ତି ଏବଂ ଯେତେବେଳେ କି ଓମ୍ ପ୍ରକାଶ ସୌମ୍ୟଙ୍କ ବାନ୍ଧବୀଙ୍କର ନାଁ ଉଲ୍ଲେଖ କରିଥିଲେ ଗତକାଲି, ତାପରେ ପରେ ଏନ୍ଏଚ୍ଆର୍ସି ସମନ କରିଥିଲେ ସୌମ୍ୟଙ୍କ ବାନ୍ଧବୀଙ୍କୁ। ଆଜି ସେ ହାଜର ହୋଇଥିଲେ, କିନ୍ତୁ କୌଣସି ପ୍ରକାରର କ୍ୟାମେରା ସାମ୍ନାରେ ମୁହଁ ଖୋଲି ନଥିଲେ। ଆଜି ଯେଉଁମାନେ ଏନ୍ଏଚ୍ଆର୍ସି ନିକଟରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି, ନିଜର ତଦନ୍ତରେ କ'ଣ ରହିଛନ୍ତି ଅଧିକାରୀମାନେ ମଧ୍ୟ ସେ ବାବଦରେ କେଉଁଭଳି ତଦନ୍ତ ଚାଲିଛି ସେ ବାବଦରେ ମଧ୍ୟ ତଥ୍ୟ ରଖିଛନ୍ତି, କିନ୍ତୁ କ୍ୟାମେରା ସାମ୍ନାରେ କୌଣସି ପ୍ରକାରର ତଥ୍ୟ ମଧ୍ୟ କେହି ରଖିନାହାନ୍ତି। ଏବଂ ଆଜି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଅନେକ ଅଧିକାରୀ ଆଜି ସାମିଲ ହୋଇଥିଲେ ତଦନ୍ତ ବେଳେ। ଏନ୍ଏଚ୍ଆର୍ସି ସମସ୍ତଙ୍କୁ ଜେରା କରିଛନ୍ତି ଏବଂ ଏ ମଧ୍ୟରେ 25 ଦିନ ପରେ ପରେ ସୌମ୍ୟଙ୍କ ବାନ୍ଧବୀ ସାମ୍ନାକୁ ଆସିଛନ୍ତି ଏବଂ ଏହା ସହିତ ମର୍ଡର ସହିତ ତାଙ୍କର କ'ଣ ସମ୍ପର୍କ ରହିଛି, ଏ ପୂର୍ବରୁ ଜାଣିଥିଲେ କି, ସୌମ୍ୟରଞ୍ଜନ କେତେ ନିର୍ଯାତନା ପାଉଥିଲେ ସେ ବାବଦରେ ତାଙ୍କ ବାନ୍ଧବୀକୁ କ'ଣ କହିଛନ୍ତି, ମର୍ଡର ପଛର କନେକ୍ସନର ତଥ୍ୟ କିଛି ଅଛି କି ସୌମ୍ୟଙ୍କ ବାନ୍ଧବୀଙ୍କ ପାଖରେ, ଏଭଳି ଅନେକ କିଛି ତଥ୍ୟ ପାଇଁ ଆଜି ସୌମ୍ୟଙ୍କ ବାନ୍ଧବୀ ହାଜର ହୋଇଥିଲେ ଏନ୍ଏଚ୍ଆର୍ସିଙ୍କ ନିକଟରେ। ଆଉ ଏକ ଚିତ୍ର ଦେଖିବାକୁ ଚାହିଁବି। ଏସିପି ଜୋନ୍ 4, ଜୋନ୍ 4ର ଏସିପି ଅଭିମନ୍ୟୁ ନାୟକ ଆଜି ହାଜର ହୋଇଥିଲେ ଏନ୍ଏଚ୍ଆର୍ସି ନିକଟରେ। ଏ ଚିତ୍ର ଦେଖନ୍ତୁ, ଏନ୍ଏଚ୍ଆର୍ସି ତାଙ୍କୁ ଅନେକ ସମୟ ଧରି ପଚରା ଉଚରା କରିଛନ୍ତି ଏବଂ ଅନେକ ତଥ୍ୟ ଉଗାରିଛନ୍ତି ମଧ୍ୟ ଯେ ଇଏ ତଦନ୍ତ କେମିତି ଯାଉଛି। ବାଲିଅନ୍ତା ଥାନା ଏଇ ଏସିପିଙ୍କ ଜୋନ୍ 4ଙ୍କ ନିୟନ୍ତ୍ରଣରେ ଆସୁଛି, କିନ୍ତୁ ସେଦିନ କ'ଣ ହେଲା, ପୋଲିସ ମାନେ କାହିଁକି ତଦନ୍ତରେ ଅବହେଳା କଲେ, କାହିଁକି ସେଠାରେ ଠିଆ ହୋଇ କେବଳ ଦେଖୁଥିଲେ, ଅନେକ କିଛି ତଥ୍ୟ ରଖିଛନ୍ତି ଆଜି ଏବଂ କ'ଣ କରିଥିଲେ ପୋଲିସ, କ'ଣ ପଦକ୍ଷେପ ନେଇଥିଲେ ସେ ବାବଦରେ ଏସିପି ଜୋନ୍ 4 ଅଭିମନ୍ୟୁ ନାୟକ ଆଜି ହାଜର ହୋଇଥିଲେ, କିନ୍ତୁ କ୍ୟାମେରା ସାମ୍ନାରେ କହିଥିଲେ ଯେ ଆଜି ସେଇଥିପାଇଁ ଡାକିନାହାନ୍ତି ଏନ୍ଏଚ୍ଆର୍ସି, ସେ ବାବଦରେ ପ୍ରତିକ୍ରିୟା ଶୁଣେଇବେ ଆପଣଙ୍କୁ, କିନ୍ତୁ ଅନ୍ୟ କୌଣସି ତଥ୍ୟ ଗଣମାଧ୍ୟମ ଆଗରେ ରଖିନାହାନ୍ତି। ଆଉ ଏକ ଅଧିକାରୀ ଆଜି ସାମିଲ ହୋଇଛନ୍ତି ଏନ୍ଏଚ୍ଆର୍ସିଙ୍କ ନିକଟରେ ଉପସ୍ଥିତ ରହିଥିଲେ ରତ୍ନପ୍ରଭା ଶତପଥୀ, ଯିଏକି କ୍ରାଇମବ୍ରାଞ୍ଚର ଡିଏସ୍ପି ତଦନ୍ତ କରୁଛନ୍ତି। ଏ ମହିଳା ଅଧିକାରୀ ଗୁଡ଼େଇ ତୁଡ଼େଇ ଜେରା କରିଥିଲେ ମଧ୍ୟ ପୀଡ଼ିତାଙ୍କୁ ପୂର୍ବରୁ ଯେ କେମିତି ପରିସ୍ଥିତିରେ ଘଟଣା ଘଟିଲା, ସୌମ୍ୟରଞ୍ଜନ ସେ ଯୁବତୀଙ୍କ ସହିତ ସ୍କୁଟି ଧକ୍କା ହେବା ପରେ କ'ଣ ହୋଇଥିଲା, ତାଙ୍କର କେତେବେଳେ ବେହୋସ ହୋଇଥିଲେ ଇତ୍ୟାଦି ତଥ୍ୟ ମଧ୍ୟ ରତ୍ନପ୍ରଭା ଶତପଥୀଙ୍କ ପାଖରେ ରହିଛି, ଯାହା ଏନ୍ଏଚ୍ଆର୍ସିଙ୍କ ପାଖରେ ସେ ଆଜି ଉଲ୍ଲେଖ କରିଛନ୍ତି। ଏବଂ ଅନ୍ୟ ଜଣେ ଅଧିକାରୀ ମଧ୍ୟ ଆଜି ସାମିଲ ହୋଇଥିଲେ ତଦନ୍ତରେ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଭୁବନେଶ୍ୱର ତହସିଲର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଯିଏକି ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ, ଆଜି ଅନେକ ତଥ୍ୟ ରଖିଥିଲେ ଯେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କର ଉତ୍ତରଦାୟିତ୍ୱ କ'ଣ ଥିଲା, ବର୍ତ୍ତମାନ କ'ଣ ତଥ୍ୟ ଦେଇଛନ୍ତି ସେ ବାବଦରେ ମଧ୍ୟ ଆପଣଙ୍କୁ ତଥ୍ୟ ଦେବି। କିନ୍ତୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମନା କରିଦେଲେ ଯେ ମୋ ନାଁ ନିଅନ୍ତୁ ନାହିଁ, ମୁଁ କହିବାକୁ ସକ୍ଷମ ନୁହେଁ ଗଣମାଧ୍ୟମ ଆଗରେ। କିନ୍ତୁ ପରେ ପରେ ଦେଖନ୍ତୁ ଯେ ଗତକାଲିର ଏକ ଚିତ୍ର, ଓମ୍ ପ୍ରକାଶ ଯେତେବେଳେ କି ସାମିଲ ହୋଇଥିଲେ ଏନ୍ଏଚ୍ଆର୍ସି ନିକଟରେ। ପରବର୍ତ୍ତୀ ଚିତ୍ର ଦେଖାନ୍ତୁ, ଓମ୍ ପ୍ରକାଶ କ୍ୟାମେରାକୁ ଲଗାତାର ଭାବରେ ଏଡ଼ାଇ ଯାଇଥିଲେ। ଇଏ ହେଉଛନ୍ତି ସୌମ୍ୟଙ୍କର ଜିଗରି ଦୋସ୍ତ, କିନ୍ତୁ ସାଙ୍ଗଙ୍କ ସହିତ କ'ଣ ଘଟିଥିଲା, ସେଦିନ ଘଟଣାସ୍ଥଳରେ ଥିଲେ, ହାତ ଯୋଡ଼ି ନେହୁରା ହେଉଥିଲେ, ଭିଡ଼ିଓରେ କ'ଣ କହୁଥିଲେ ଓମ୍, କିନ୍ତୁ ଗଣମାଧ୍ୟମ ଆଗରେ ପଦୁଟିଏ କିଛି କହିନାହାନ୍ତି। ପରିବାର ଲୋକେ, ସାଙ୍ଗସାଥି, ଗାଁ ଲୋକେ ଅନେକ ମୁହଁ ଖୋଲିଛନ୍ତି, କିନ୍ତୁ ଓମ୍ ଏପର୍ଯ୍ୟନ୍ତ ଚୁପ୍ ଅଛନ୍ତି। କ'ଣ ପ୍ରକୃତରେ କାରଣ, ଓମ୍ ପ୍ରକାଶଙ୍କର କନେକ୍ସନ କ'ଣ ଏ ମର୍ଡର ସହିତ, ସେ ବାବଦରେ ମଧ୍ୟ ଏନ୍ଏଚ୍ଆର୍ସି ତଥ୍ୟ ଜାଣିବାକୁ ଚାହିଁଛନ୍ତି। କିନ୍ତୁ ଏ ମଧ୍ୟରେ କୁହାଯାଉଛି ଯେ ଗତକାଲି ଓମ୍ ପ୍ରକାଶ ସାମିଲ ହେବା ପରେ ବାନ୍ଧବୀଙ୍କ ନାଁ ନେଇଥିଲେ, ଏନ୍ଏଚ୍ଆର୍ସି ସେଇଥିପାଇଁ ଆଜି ସମନ ପାଇ ଡକାଇଛନ୍ତି ଏବଂ ସୌମ୍ୟଙ୍କ ବାନ୍ଧବୀ ଆଜି ସେଇଥିପାଇଁ ଉପସ୍ଥିତ ରହିଥିଲେ। କିନ୍ତୁ ଏ ମଧ୍ୟରେ ଗୋଟିଏ ବଡ଼ ଅପଡେଟ୍ ଆସୁଛି ଯେ ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ମଧ୍ୟ ଅନେକ କିଛି ତଥ୍ୟ ପ୍ରମାଣ ସାମ୍ନାକୁ ଆସିଛି। ଗିରଫଦାରୀ ଲଗାତାର ଭାବରେ ଜାରି ରହିଛି, କିନ୍ତୁ ସେ ବାବଦରେ କ୍ରାଇମବ୍ରାଞ୍ଚ ଡିଜିଙ୍କର ପ୍ରତିକ୍ରିୟା ଆସୁଛି। ବିନତୋଷ ମିଶ୍ରଙ୍କର ପ୍ରତିକ୍ରିୟା ଶୁଣିନେବା।
ଆମେ ପୂର୍ଣ୍ଣ ରୂପ ସହ ବୈଜ୍ଞାନିକ ଅନୁସନ୍ଧାନ କରିବୁ। ସେ କ୍ରମରେ ବିଭିନ୍ନ ଯେତେ ଲୋକ ଥିଲେ, ଆମେ ବିଭିନ୍ନ ଲୋକକୁ ଆଇଡେଣ୍ଟିଫାଇ କଲୁ ଟେକ୍ନୋଲୋଜି ମାଧ୍ୟମରେ। ଯେମାନେ ସେଠି ପ୍ରେଜେଣ୍ଟ ଥିଲେ ସମସ୍ତଙ୍କୁ ଡାକିଲୁ, ତାଙ୍କର ଷ୍ଟେଟମେଣ୍ଟ ନେଇଛୁ, ତାଙ୍କର ମୋବାଇଲ ଫୋନ୍ ଚେକ୍ କରିଛୁ और ସେ ଭିତରେ ଯେତେ ଆମକୁ ଡିଜିଟାଲ ଏଭିଡେନ୍ସ ମିଳିଛି ତା ଆଧାରରେ ଆମେ ଲୋକକୁ ଚିହ୍ନଟ କରିକେ ଗୋଟେ ଗୋଟେ କରିକି ଆରେଷ୍ଟ କରିଛୁ। ବର୍ତ୍ତମାନ ସୁଦ୍ଧା 18 ହେଇଛନ୍ତି, ଆହୁରି ହେବେ।
ତ ବର୍ତ୍ତମାନ 18 ଜଣ ଗିରଫ ହେଲେଣି କ୍ରାଇମବ୍ରାଞ୍ଚ ଦ୍ୱାରା। ପୂର୍ବରୁ ପୋଲିସ ଦ୍ୱାରା ମଧ୍ୟ କିଛି ଗିରଫ ହୋଇଥିଲେ। ସମୁଦାୟ ଗିରଫ ହୋଇଥିବା ସଂଖ୍ୟା 18।
କିନ୍ତୁ ଆଗକୁ ଏ ସଂଖ୍ୟା ଆହୁରି ବଢ଼ିବ। କିନ୍ତୁ ଓମ୍ ପ୍ରକାଶଙ୍କର ତଥ୍ୟକୁ ନେଇ ସନ୍ଦେହ ରହିଛି ବୋଲି ଚାରିଆଡ଼େ କାହିଁକି ଚର୍ଚ୍ଚା ହେଉଛି? କାହିଁକି ଓମ୍ ପ୍ରକାଶକୁ ଗୁଡ଼େଇ ତୁଡ଼େଇ ଏନ୍ଏଚ୍ଆର୍ସି ଜେରା କଲେ ଏବଂ ଓମ୍ ପ୍ରକାଶ କହିଲେ କ'ଣ? ଓମ୍ ପ୍ରକାଶ ବାନ୍ଧବୀଙ୍କ ନାଁ 25 ଦିନ ପରେ କାହିଁକି ନେଲେ? ପୂର୍ବରୁ ପୋଲିସକୁ ଏ ବାବଦରେ ତଥ୍ୟ ଦେଇଛନ୍ତି ନା ନାହିଁ? କ୍ରାଇମବ୍ରାଞ୍ଚକୁ ବାନ୍ଧବୀଙ୍କ ବାବଦରେ କହିଛନ୍ତି ନା ନାହିଁ? ଏପର୍ଯ୍ୟନ୍ତ ପୂର୍ବରୁ କ୍ରାଇମବ୍ରାଞ୍ଚ କେବେ ବାନ୍ଧବୀକୁ ଡାକି ନାହିଁ। ଆଜି ଏନ୍ଏଚ୍ଆର୍ସି କାହିଁକି ଡାକିଲେ, ତାକୁ ନେଇ ବଡ଼ ପ୍ରଶ୍ନ ଉଠିଛି। କିନ୍ତୁ ଓମ୍ ପ୍ରକାଶ କହିଛନ୍ତି ବାନ୍ଧବୀଙ୍କ ନାଁ। ପୁରା ଗ୍ରାଫିକ୍ସ ଜରିଆରେ ଦେଖାଇବାକୁ ଚାହିଁବି ଯେ ବାଲିଅନ୍ତା ଅଞ୍ଚଳର ବହୁ ଚର୍ଚ୍ଚିତ ସୌମ୍ୟରଞ୍ଜନ ସାଇ ହତ୍ୟା ଘଟଣାରେ ଜାତୀୟ ମାନବାଧିକାର କମିଶନ ଏନ୍ଏଚ୍ଆର୍ସିଙ୍କ ତଦନ୍ତ ପ୍ରକ୍ରିୟାରେ ଏକ ବଡ଼ ମୋଡ଼ ନେଇ ଆସିଛି। ତଦନ୍ତର ଚତୁର୍ଥ ଦିନ ଆଜି ଏବଂ ସେହି ସବୁ ଅଧିକାରୀ ଯୁବତୀଙ୍କର ମଧ୍ୟ ଜେରା ହୋଇଛି, ଯେଉଁମାନେ ଗଣମାଧ୍ୟମରେ କ୍ୟାମେରାକୁ ତ କିଛି କହିନାହାନ୍ତି, କିନ୍ତୁ ଏନ୍ଏଚ୍ଆର୍ସିଙ୍କ ନିକଟରେ ନିଜର ଝାଳ ବୋହିବା ଦେଖାଇଛନ୍ତି। ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ସାମ୍ନାକୁ ଆସିଛି ଯେ ସୌମ୍ୟଙ୍କ ବାନ୍ଧବୀ ଆଜି ଏନ୍ଏଚ୍ଆର୍ସିଙ୍କ ନିକଟରେ ହାଜର ହୋଇ ନିଜର ବୟାନ ରେକର୍ଡ କରାଇଛନ୍ତି। ସୌମ୍ୟଙ୍କ ମହିଳା ବନ୍ଧୁଙ୍କର ଆଜି ବୟାନ ରେକର୍ଡ ହେଉଛି 2 ଘଣ୍ଟା ଧରି। ସୌମ୍ୟଙ୍କ ପ୍ରେମିକା ତଥା ବାନ୍ଧବୀ କୁହାଯାଉଛି, କିନ୍ତୁ ଆଜି ଏନ୍ଏଚ୍ଆର୍ସି ନିକଟରେ ହଠାତ୍ କେମିତି ଆସିଲେ, ପହଞ୍ଚିଲେ ଏବଂ ସେଦିନ ଘଟିଥିବା ସତ୍ୟ ସାମ୍ନାକୁ ଆଣିବାକୁ ଚେଷ୍ଟା କରାଯାଇଛି। ଏନ୍ଏଚ୍ଆର୍ସି ଅଧିକାରୀଙ୍କ ମତରେ ଯୁବତୀଙ୍କର ବୟାନ ଦ୍ୱାରା ସୌମ୍ୟଙ୍କ ମୃତ୍ୟୁ ପଛରେ ଥିବା ପ୍ରକୃତ କାରଣ ଏବଂ ରହସ୍ୟ ଉପର ପରଦା ହଟିପାରେ। ହତ୍ୟା ସହିତ କ'ଣ ଅଛି କନେକ୍ସନ? ଘଟଣା ଦିନ ସୌମ୍ୟ କେଉଁ ପରିସ୍ଥିତିରେ ସେଠାରେ ପହଞ୍ଚିଥିଲେ? ତାଙ୍କ ସହିତ କାହାର କ'ଣ ଶତ୍ରୁତା ଥିଲା? ସେ ନେଇ ପ୍ରେମିକାଙ୍କୁ ବା ତଥା ବାନ୍ଧବୀଙ୍କୁ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଛି। 2 ଘଣ୍ଟା ଧରି ଏନ୍ଏଚ୍ଆର୍ସି ପ୍ରଶ୍ନ ରଖିଥିଲେ ଏବଂ ତାର ଉତ୍ତର ମଧ୍ୟ ରଖିଛନ୍ତି ବାନ୍ଧବୀ। ରିପୋର୍ଟ କହୁଛି ଯେ ଏନ୍ଏଚ୍ଆର୍ସି ଟିମ୍ ବାନ୍ଧବୀକୁ ଘଟଣା ଦିନର ପ୍ରକୃତ ସତ୍ୟାସତ୍ୟ ଜାଣିବାକୁ ପ୍ରଥମେ ପ୍ରଶ୍ନ କରିଥିଲେ। ପରେ ପରେ ସାଂଘାତିକ ପରିସ୍ଥିତି ବାବଦରେ ଅନେକ କିଛି ପ୍ରଶ୍ନ ପଚାରିଛନ୍ତି। ମାରାଥନ ଜେରା କରିଥିଲେ ଆଜି। ଘଟଣା ଦିନର ପୁରା ଘଟଣାକ୍ରମ, ରାମଚନ୍ଦ୍ରପୁର ବ୍ରିଜ ଉପରେ ସେଦିନ ପ୍ରକୃତରେ କ'ଣ ହୋଇଥିଲା, ସୌମ୍ୟଙ୍କୁ କେଉଁ ପରିସ୍ଥିତିରେ କାହିଁକି ସଂଘବଦ୍ଧ ଭାବରେ ଆକ୍ରମଣ କରାଗଲା, ଅତି ନିର୍ମମ ଭାବରେ ପିଟି ପିଟି ହତ୍ୟା କରିଦେଲେ, ଉପସ୍ଥିତ ଲୋକଙ୍କ ବାବଦରେ ଅନେକ ପ୍ରଶ୍ନ କରିଛନ୍ତି। କିନ୍ତୁ ଗଣମାଧ୍ୟମ ଆଗରେ ଯେତେବେଳେ ପ୍ରଶ୍ନ କରିଥିଲୁ, ସେତେବେଳେ ସୌମ୍ୟଙ୍କ ବାନ୍ଧବୀ ଚୁପ୍ ରହିଥିଲେ। ପ୍ରତିକ୍ରିୟା ଶୁଣନ୍ତୁ।
ପଚାରିବେ, ମତେ ପଚାରିଲେ ମୁଁ କଣ କହିବି? ମୁଁ ତାଙ୍କ ଫ୍ରେଣ୍ଡ।
ଟିକେ କୁହନ୍ତୁ, ଆପଣ ଜାଣିଛନ୍ତି ସୌମ୍ୟ ବିଷୟରେ କଣ ଜାଣିଥିଲେ?
ବୋଧହୁଏ କିଛି ତ ଜାଣିଥିବେ। ସୌମ୍ୟରଞ୍ଜନ ଲଗାତାର ଭାବରେ ତାଙ୍କ ମାଙ୍କୁ ଯେଉଁ କଥା କହିଥିଲେ, ନିଶ୍ଚୟ ବାନ୍ଧବୀକୁ ମଧ୍ୟ କହିଥିବେ। ଓମ୍ ଜାଣିଥିବେ ସେ ବାବଦରେ, କିନ୍ତୁ କାହିଁକି ଏମାନଙ୍କର ମୁହଁ ଖୋଲୁନାହିଁ? ଯଦିଓ 2 ଘଣ୍ଟାର ଜେରା ଭିତରେ ଏନ୍ଏଚ୍ଆର୍ସିକୁ ତଥ୍ୟ ଦେଇଥିବେ, ତାହେଲେ ମଙ୍ଗଳ। ହାଜିରା କିନ୍ତୁ ଦେଇଛନ୍ତି ଏ ମଧ୍ୟରେ ଏସିପି ଜୋନ୍ 4 ଅଭିମନ୍ୟୁ ନାୟକ। ରାଜ୍ୟ ଅତିଥି ଭବନରେ, ଗେଷ୍ଟ ହାଉସ୍ରେ ଜାତୀୟ ମାନବାଧିକାର କମିଶନର ଏ ଉଚ୍ଚସ୍ତରୀୟ ଟିମ୍ ସାମ୍ନାସାମ୍ନି ବସାଇ ଅନେକ ସମୟ ଧରି ଜେରା କରିଛନ୍ତି। ଏ ପଚରାଉଚରା ସମୟରେ ପୋଲିସର କାର୍ଯ୍ୟାନୁଷ୍ଠାନ ଅବହେଳାକୁ ନେଇ କମିଶନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ କରିଛନ୍ତି। ଏସିପି ମଧ୍ୟ ନିଜର ଉତ୍ତର ରଖିଛନ୍ତି। ଅନ୍ୟପଟେ ଆକ୍ରମଣ ନେଇ ପୋଲିସ ପାଖରେ କେତେବେଳେ ଖବର ପହଞ୍ଚିଲା, ଏନ୍ଏଚ୍ଆର୍ସି ପ୍ରଶ୍ନ କରିଥିଲେ, ଆଜି ଜାଣିବାକୁ ଚାହିଁଥିଲେ। ସେଦିନ ଭିଙ୍ଗାରପୁରଠାରେ ଉତ୍ତ୍ୟକ୍ତ ଭିଡ଼ ଜମା ହେବା, ସୌମ୍ୟଙ୍କ ସହିତ ବଚସା ହେବା ନେଇ ପୋଲିସକୁ ପ୍ରଥମେ ଖବର କେତେବେଳେ ମିଳିଥିଲା? ପୋଲିସ ଉପସ୍ଥିତିରେ ଆକ୍ରମଣ କେମିତି ସମ୍ଭବ ହେଲା? ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ମଧ୍ୟ ଉତ୍ତ୍ୟକ୍ତ ଭିଡ଼ କେମିତି ସୌମ୍ୟଙ୍କୁ ପିଟି ପିଟି ହତ୍ୟା କରିଦେଲା? ସୌମ୍ୟଙ୍କୁ ସୁରକ୍ଷା ଦେବାରେ ପୋଲିସ କେମିତି ବିଫଳ ହୋଇଗଲା? ଏସିପି ଅଭିମନ୍ୟୁ ନାୟକ ନିଜ ସଫେଇରେ କହିଛନ୍ତି ଯେ ଘଟଣା ଦିନ ପୋଲିସ ଖବର ପାଇବା ମାତ୍ରେ ତୁରନ୍ତ ପଦକ୍ଷେପ ନେଇଥିଲା, କିନ୍ତୁ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଘଟଣା ଦିନଠାରୁ ଆରମ୍ଭ କରି କେସ୍ ଡାଏରୀ, ଗିରଫଦାରୀ, ପୋଲିସ ପକ୍ଷରୁ ନିଆଯାଇଥିବା ସମସ୍ତ ପଦକ୍ଷେପର ସମ୍ପୂର୍ଣ୍ଣ ରେକର୍ଡ ଏବଂ ଲିଖିତ ଦଲିଲ ଆକାରରେ ଏନ୍ଏଚ୍ଆର୍ସି ଟିମ୍ ନିକଟରେ ଉପସ୍ଥାପନ କରିଛନ୍ତି। କିନ୍ତୁ ଆମେ ପ୍ରତିକ୍ରିୟା ନେଇଥିଲୁ ଏସିପି ଜୋନ୍ 4 ଶ୍ରୀ ଅଭିମନ୍ୟୁ ନାୟକଙ୍କର ପ୍ରତିକ୍ରିୟା ଶୁଣନ୍ତୁ।
ଆପଣଙ୍କୁ ଏନ୍ଏଚ୍ଆରସି ଡାକିଛନ୍ତି ତ?
ନାଇଁ, ମୁଁ ଅଲଗା କାମରେ ଅଛି। ନାଇଁ, ମୁଁ ଏଇ ବାବଦରେ କୌଣସି କଥା କହିବା ପାଇଁ ଅଧିକୃତ
କିନ୍ତୁ ଆସିଛନ୍ତି ଆପଣ? ସାର୍, ଡକରା ତ ହେଇଛି।
ଏ ସଂକ୍ରାନ୍ତରେ ମୁଁ ଆସିନାହିଁ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚରାଯାଇଥିଲା ଏସିପି ଜୋନ୍ 4 ଅଭିମନ୍ୟୁ ନାୟକଙ୍କୁ। କ୍ରାଇମ୍ ସିନ୍ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରିବା, ସେଠାରେ ଥିବା ସାକ୍ଷୀମାନଙ୍କର ବୟାନ ରେକର୍ଡ କରିବାରେ ପୋଲିସ କୌଣସି ପ୍ରକାର ଢିଲା ପ୍ରଦର୍ଶନ କରିଥିଲା କି? ସୌମ୍ୟଙ୍କ ମା ଆଣିଥିବା ବଡ଼ ବଡ଼ ପୋଲିସ ଅଧିକାରୀଙ୍କର ସମ୍ପୃକ୍ତି ଅଭିଯୋଗ ଉପରେ କମିଶନ ଏସିପିଙ୍କୁ ଭୂମିକାକୁ ନେଇ କ୍ରସ୍ କ୍ଲୋଜ୍ ପ୍ରଶ୍ନ କରିଥିଲେ ଏବଂ ଏନ୍ଏଚ୍ଆର୍ସିଙ୍କୁ କ'ଣ କହିଲେ କ୍ରାଇମବ୍ରାଞ୍ଚ ଡିଏସ୍ପି, ନଜର ପକାଇବା। ବର୍ତ୍ତମାନ ମାମଲାର ମୁଖ୍ୟ ତଦନ୍ତକାରୀ ଅଧିକାରୀ ଯିଏ ଅଛନ୍ତି, କ୍ରାଇମବ୍ରାଞ୍ଚ ଡିଏସ୍ପି ରତ୍ନପ୍ରଭା ଶତପଥୀ ଏନ୍ଏଚ୍ଆର୍ସିଙ୍କ ନିକଟରେ ହାଜର ହୋଇଥିଲେ। ଏ ହାଇ ପ୍ରୋଫାଇଲ୍ ମାମଲାରେ କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ଏବେ ତଦନ୍ତ ଜାରି ରହିଛି ଏବଂ ଏପର୍ଯ୍ୟନ୍ତ କ'ଣ ସବୁ ନୂଆ ତଥ୍ୟ ପ୍ରମାଣ ହାସଲ କରାଯାଇଛି, ପୋଲିସର ଅବହେଳା ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ପଲିଗ୍ରାଫ ଟେଷ୍ଟ, ବୈଜ୍ଞାନିକ ପ୍ରମାଣ, ସାଇଣ୍ଟିଫିକ୍ ତଥ୍ୟ ଯାହା ମୃତ ସୌମ୍ୟଙ୍କ ପରିବାର ଦାବି କରୁଥିବା ଅଭିଯୋଗକାରୀ ମହିଳା ଏବଂ ଅନ୍ୟ ସନ୍ଦିଗ୍ଧଙ୍କର ପଲିଗ୍ରାଫ ଟେଷ୍ଟ କିମ୍ବା ସାଇଣ୍ଟିଫିକ୍ କୌଣସି ଇନଭେଷ୍ଟିଗେସନ ପାଇଁ କ୍ରାଇମବ୍ରାଞ୍ଚ କୌଣସି ପ୍ରକ୍ରିୟା ଆରମ୍ଭ କଲାଣି ନା ନାହିଁ ଏବଂ ଏହା ମବ୍ ଲିଞ୍ଚିଂ, ଭିଡ଼ ହତ୍ୟା ନା ଯୋଜନାବଦ୍ଧ ହତ୍ୟା, ଏ ବାବଦରେ ମଧ୍ୟ ପ୍ରଶ୍ନ କରିଥିଲେ। ପ୍ରତିକ୍ରିୟା ଶୁଣନ୍ତୁ ରତ୍ନପ୍ରଭା ଶତପଥୀଙ୍କର।
ହଁ, ଆମକୁ ଯାହା ପଚାରିଲେ, ଯେଉଁ ତଥ୍ୟ ମାଗିଲେ, ସେଇ ଅନୁସାରେ ଆମେ ଇନଭେଷ୍ଟିଗେସନ ଅନୁସାରେ ସେଇଟା ଦେଲୁ। ନିଶ୍ଚିତ ବୃଦ୍ଧି ପାଇବ। ହଁ, ସବୁ ଚିହ୍ନଟ କରାଗଲାଣି। ସେଇଟା NHRC କହିପାରିବେ, ମୁଁ କହିପାରିବିନି କାହାକୁ ଡାକିଛନ୍ତି, କାହାକୁ ପଚାରିଛନ୍ତି। ନାଇଁ, ଶୁଣନ୍ତୁ, ଏବେ ଇନଭେଷ୍ଟିଗେସନ ଯାହା ହେଇଛି ସେଇଟା ତ ଆମେ କହିପାରିବୁନି, କିନ୍ତୁ ଇନଭେଷ୍ଟିଗେସନ ଚାଲିଛି, ଆକ୍ୟୁଜ୍ ଆଉ ଆରେଷ୍ଟ ହେବେ।
ଏବଂ ଡିଏସ୍ପି ହାଜର ହୋଇଥିଲେ ଯେତେବେଳେ କ୍ରାଇମବ୍ରାଞ୍ଚର ଡିଏସ୍ପି ଇନକ୍ୱେଷ୍ଟ ରିପୋର୍ଟ ବାବଦରେ ମଧ୍ୟ ତଥ୍ୟ ରଖିଛନ୍ତି ଆଜି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍। ସୌମ୍ୟଙ୍କ ଶରୀରର ସୁରତହାଲ ଅର୍ଥାତ୍ ପୋଷ୍ଟମର୍ଟମ ସମୟରେ ପ୍ରାଥମିକ ଯାଞ୍ଚ କରିବା ସମୟରେ ତାଙ୍କ ଶରୀରରେ କେଉଁ କେଉଁ ସ୍ଥାନରେ ଗୁରୁତର ଆଘାତ ଲାଗିଥିଲା, ଚିହ୍ନ ଥିଲା, ତାହା ରିପୋର୍ଟରେ ସଠିକ୍ ଭାବରେ ଉଲ୍ଲେଖ କରାଯାଇଛି ନା ନାହିଁ ସେ ବାବଦରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ନିକଟରୁ ଜାଣିବାକୁ ଚାହିଁଥିଲେ ଏନ୍ଏଚ୍ଆର୍ସି। ଜରୁରୀକାଳୀନ ପଦକ୍ଷେପ ପାଇଁ ଅନୁରୋଧ କରାଯାଇଥିଲା ନା ନାହିଁ ସେ ବାବଦରେ ମଧ୍ୟ ପଚାରିଥିଲେ ପ୍ରଶ୍ନ। ଡାଇଂ ଡିକ୍ଲାରେସନ ବା ମୃତ୍ୟୁ ପୂର୍ବରୁ ସୌମ୍ୟ କୌଣସି ବୟାନ ଦେବା ସ୍ଥିତିରେ ଥିଲେ ନା ଜୀବନ ଚାଲିଯାଇଥିଲା ଏବଂ ସେହି ସମୟରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର କୌଣସି ଚୂଡ଼ାନ୍ତ ବୟାନ ରେକର୍ଡ କରିବାକୁ ଚେଷ୍ଟା କରାଯାଇଥିଲା କି ବୋଲି ପ୍ରଶ୍ନ କରିଥିଲେ ଟିମ୍। ଆମେ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଯେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କାଳେ ଆମକୁ କିଛି ତଥ୍ୟ ଦେବେ, କିନ୍ତୁ ପ୍ରତିକ୍ରିୟା ଶୁଣନ୍ତୁ, କିଛି ଦେଇନଥିଲେ।
ନାଇଁ, ପ୍ଲିଜ୍ ନାଇଁ। ମୁଁ ଆକ୍ଚୁଆଲି ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଥିଲି, ମୋ ସାମ୍ନାରେ ଇନକ୍ୱେଷ୍ଟ ହେଇଥିଲା ସେତିକି।
କ'ଣ ଇନକ୍ୱେଷ୍ଟ କଲା ପରେ କ'ଣ ସ୍ଥିତି ପରିସ୍ଥିତି?
ନାଇଁ, ସେଇଟା ମୁଁ କହିପାରିବିନି। ନାଁଟା କହିବିନି, ମାଜିଷ୍ଟ୍ରେଟ୍ କହିବ ନା, ନା କହିବେନି ନା, ଭୁବନେଶ୍ୱର।
କିନ୍ତୁ ଏ ଭିତରେ ବଡ଼ କଥା ହେଉଛି ଗତକାଲି ସୌମ୍ୟଙ୍କ ବାନ୍ଧବୀଙ୍କର ନାଁ ନେଇଥିଲେ ଓମ୍ ପ୍ରକାଶ। ଏନ୍ଏଚ୍ଆର୍ସି ନିକଟରେ ଗତକାଲି ଯେତେବେଳେ କିଏ ହାଜିରା ଦେଇଥିଲେ ସେତେବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ ନା ନାହିଁ ତାହା ସନ୍ଦେହ ଘେରରେ, କିନ୍ତୁ ଗୋଟିଏ ନାଁ ନେଇଥିଲେ ଓମ୍ ପ୍ରକାଶଙ୍କର ମୁହଁରୁ ଗୋଟିଏ ନାଁ ବାହାରିଥିଲା ଯେ ସେ ହେଉଛନ୍ତି ସୌମ୍ୟଙ୍କ ବାନ୍ଧବୀ। ଏନ୍ଏଚ୍ଆର୍ସି ଟିମ୍ ପ୍ରଶ୍ନ କରିଥିଲେ ଯେ ସୌମ୍ୟ ମାଡ଼ ଖାଉଥିବା ବେଳେ ତୁମେ ଫୋନ୍ରେ କାହା ସହ କଥା ହେଉଥିଲ, କାହାକୁ ସେଠାକାର ସ୍ଥିତି ବାବଦରେ ଅବଗତ କରାଉଥିଲ। ଓମ୍ ଏହି କଲ୍ ଡିଟେଲ୍ସ ଉପରେ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି ଏନ୍ଏଚ୍ଆର୍ସି ଟିମ୍କୁ। କୁହାଯାଉଛି ଯେ ପୂର୍ବରୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ନିକଟରେ ଓମ୍ ଯେଉଁ ବୟାନ ଦେଇଥିଲେ ଏନ୍ଏଚ୍ଆର୍ସି ସାମ୍ନାରେ ସେଥିରୁ କିଛିଟା ଓଲଟା କଥା କହିଛନ୍ତି ବୋଲି ଚର୍ଚ୍ଚା ହେଉଛି। କାଳେ ଏକଥାକୁ ବର୍ତ୍ତମାନ ନ ଜାଣିବାକୁ ବା ଏକଥା ମଧ୍ୟ ଜାଣିବାକୁ ମିଳିଛି ଯେ ସେଦିନର ଘଟଣାକୁ ଏକ ସାଧାରଣ ଦୁର୍ଘଟଣା ଜନିତ ଉତ୍ତେଜନା ବୋଲି ଦର୍ଶାଇବା ସହିତ ବାନ୍ଧବିକ କଥାକୁ ସାମ୍ନାକୁ ଆଣିଲେ ଏବଂ କଥାକୁ ବୁଲେଇବା ଆଳରେ ହଠାତ୍ ବାନ୍ଧବୀଙ୍କର ନାଁ ସାମ୍ନାକୁ ଆସିଗଲା। କିନ୍ତୁ ଗଣମାଧ୍ୟମକୁ ଏଡ଼ାଇ ଯାଇଥିଲେ ଓମ୍ ପ୍ରକାଶ ବାରମ୍ବାର। ଯେତେବେଳେ ଗତକାଲି ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ସେତେବେଳେ ମଧ୍ୟ ଚୁପ୍ ରହିଥିଲେ। ପ୍ରତିକ୍ରିୟା ଶୁଣିବେ ଆପଣଙ୍କୁ ଓମ୍ ପ୍ରକାଶଙ୍କର।
ଆପଣଙ୍କ ବିରୁଦ୍ଧରେ ତାଙ୍କ ମା ଅଭିଯୋଗ ଷଡ଼ଯନ୍ତ୍ର କରୁଛନ୍ତି।
କିଛି ହେଇନି, କିଛି ହେଇନି, ରୁହ ଟିକେ।
ଦମ୍ପତିଙ୍କୁ ଆପଣ ଚିହ୍ନିଛନ୍ତି?
କୁଆଡ଼େ କରୁଛନ୍ତି? ନାଇଁ, ଚିହ୍ନିନି କାହାକୁ।
କଣ ତଥ୍ୟ
ଓମ୍ ପ୍ରକାଶ କାଳେ ସୌମ୍ୟଙ୍କର ଜିଗ୍ରି ଦୋଷ ଥିଲେ, କିନ୍ତୁ ଭିଡ଼ ଭିତରେ ହାତ ଯୋଡ଼ି ନେହୁରା ହେଉଥିଲେ ସେ ଚିତ୍ର ମଧ୍ୟ ଆମେ ଦେଖିଛୁ। କିନ୍ତୁ ଅନେକ ସୁଯୋଗ ଅଛି ଓମ୍ଙ୍କ ପାଖରେ ଏବେ ସାଙ୍ଗର ପ୍ରତିଶ୍ରୁତି ବା ସାଙ୍ଗ ସହିତ ସାଙ୍ଗର ଭୂମିକା ନିଭେଇବାକୁ, କିନ୍ତୁ ଓମ୍ କାହିଁକି ଚୁପ୍? ଯେତେବେଳେ ସୁଯୋଗ ମିଳୁଛି କିଛି ତ କହିପାରିଥାନ୍ତେ, କିନ୍ତୁ ଏପର୍ଯ୍ୟନ୍ତ ବାହାରକୁ ବାହାରୁ ନାହାନ୍ତି, କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଯେତେବେଳେ ସୁଯୋଗ ମିଳେ ସେତେବେଳେ ମଧ୍ୟ ଚୁପ୍ ରହୁଛନ୍ତି। ଅନେକ କିଛି ତଦନ୍ତ ପରେ ଓମ୍ଙ୍କର ଭୂମିକା ମଧ୍ୟ ପଦାକୁ ଆସିପାରେ।